ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଲେଖନ ପଠନରେ ମନ ନିବେଶ କରି ଶାନ୍ତି ପାଇବା ପାଇଁ ଚେଷ୍ଟା କରିବେ। ଭାଇ ବନ୍ଧୁ ଓ କୁଟୁମ୍ବଙ୍କର ଦ୍ୱେଷ ମନୋଭାବ ଯୋଗୁଁ କ୍ଷତିର ସମ୍ଭାବନା ସହିତ ଏକାନ୍ତ ଅନୁଭବ କରିବେ। ଅଣ୍ଟା ବା କାନ୍ଧରେ କିଛି ସମସ୍ୟା ଦେଖାଦେଇପାରେ। ବିଷ୍ଣୁ ସହସ୍ର ନାମ ଆପଣ ପାଠ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମଧୁର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରି ପ୍ରତିଟି ଦିଗରୁ ଲାଭବାନ ହେବେ ଆପଣ। ଅଧ୍ୟାପନା ଓ ଅଧ୍ୟୟନରୁ ସୁଫଳ ପ୍ରାପ୍ତି ହେବ। ସନ୍ତାନ ସୁଖ ସହିତ ମନୋରଞ୍ଜନର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମିଠା ଖାଇ କାମ ଆରମ୍ଭ କରନ୍ତୁ, ଅଧିକ ସଫଳତା ପାଇବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଉପସ୍ଥିତି ବିରୋଧୀ ପକ୍ଷଙ୍କୁ ଦୁର୍ବଳ କରିଦେବ। ସ୍ୱାସ୍ଥ୍ୟରେ କିଛି ଗୁପ୍ତ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଶିକ୍ଷା ଓ ରଚନାତ୍ମକ ଦିଗଟି ଆପଣଙ୍କ ପାଇଁ ଭଲ ରହିବ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ସୁନ୍ଦର କଳ୍ପନା ଭିତରେ ବୁଡ଼ି ରହି ଆନନ୍ଦ ଅନୁଭବ କରିବେ ଆପଣ। ଅନ୍ୟମାନଙ୍କର ଉପକାର କରିବା ପାଇଁ ଯୋଜନା କରିବେ। ତ୍ୟାଗ ଓ କ୍ଷମା ମନୋବୃତ୍ତି ଆପଣଙ୍କ ଶୋଭାମଣ୍ଡିତ କରିବ। ସାନ ଭଉଣୀକୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପାଇବେ। ସିଂହ ରାଶିର ବ୍ୟକ୍ତିମାନେ ଜ୍ଞାନର ପରିପକ୍ୱତାର ପରିଚୟ ପ୍ରଦାନ କରିବେ ଏବଂ ସମସ୍ତଙ୍କୁ ଚକିତ କରିବେ। ଅର୍ଥ ଆଗମନର ସ୍ରୋତ ଆପଣଙ୍କ ନିକଟକୁ ପ୍ରବାହିତ ହେବ। ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବିତାଇବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବେ। ବନ୍ଧୁକୁ ଆପ୍ୟାୟିତ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦୃଢ଼ତାର ପରିଚୟ ଦେବେ। ଆତ୍ମବଳରେ ବଳିୟାନ ହେବେ ଆପଣ। ଆର୍ଥିକ ପ୍ରଗତି ସହିତ ଧୈର୍ଯ୍ୟ ଓ ଶକ୍ତିର ମଧ୍ୟ ପ୍ରଗତି ହେବ। ସାଧୁଙ୍କୁ କିଛି ଦାନ କରନ୍ତୁ, ସଫଳତା ଅଧିକ ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ମଧୁର ଭାଷା ଓ ବ୍ୟବହାର ଦ୍ୱାରା ସବୁରି ହୃଦୟକୁ ଜିତିପାରିବେ। ଉତ୍ତମ ଖାଦ୍ୟପେୟ ସହିତ ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ପରିଲକ୍ଷିତ ହେବ। ଆସ୍ତିକ ମନୋଭାବ ସହିତ ଅଧ୍ୟୟନରୁ ସୁଫଳ ପ୍ରାପ୍ତି ହେବେ। ଛୋଟ ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପାଇବେ। ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ କଠୋର ପରିଶ୍ରମ ଦ୍ୱାରା କିଛି ଉପାର୍ଜନ କରିବାକୁ ସକ୍ଷମ ହେବେ। ଅନ୍ୟମାନଙ୍କୁ ଚିହ୍ନିବା ଓ ବୁଝିବାର ସୁଯୋଗ ପ୍ରାପ୍ତି ହେବ। ଆଧ୍ୟାତ୍ମିକତା ଆପଣଙ୍କ ଭିତରେ ବୃଦ୍ଧି ପାଇବ। ଧାର୍ମିକ ସ୍ଥାନରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପାଇବେ। ଧନୁରାଶିର ବ୍ୟକ୍ତିମାନେ ବ୍ୟବସାୟ ବା ଅଫିସ କାମରେ ଦୂରକୁ ଯିବାକୁ ଆପଣଙ୍କୁ ପଡ଼ିପାରେ। ଜଞ୍ଜାଳ ଭିତରେ ଛନ୍ଦି ହୋଇ କେତେକ କାମ ଅପୂର୍ଣ୍ଣ ରହିଯିବ ଆପଣଙ୍କର। ଅନ୍ୟମାନଙ୍କ ପାଇଁ ସମୟ ଓ ଶ୍ରମ ଦାନ କରିବାକୁ ପଡ଼ିବ। ଗାଈମାନଙ୍କୁ ରୁଟି ଖୁଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହା ଚାହିଁବେ ତାହା ପାଇବେ। ସବୁ ଦିଗରୁ ଆଦର, ସମ୍ମାନ ଓ ପ୍ରଶଂସାର ସ୍ରୋତ ମାଡ଼ି ଆସିବ। ସନ୍ତାନ ସୁଖ ସହିତ ସ୍ୱାସ୍ଥ୍ୟରେ ଆପଣଙ୍କର ମଧ୍ୟ ଉନ୍ନତି ଘଟିବ। ବିଷ୍ଣୁଙ୍କୁ ଉପାସନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ହୃଦୟସ୍ପର୍ଶୀ ଭାଷଣ ସମସ୍ତଙ୍କୁ ପ୍ରଭାବିତ କରିବ ଆଜି। ଗବେଷଣାଗତ କାର୍ଯ୍ୟରେ ସଫଳତାର ପାହାଚ ଚଢ଼ିବେ। ଗହଳି ଭିତରେ କେତେକ କାମ ଭୁଲି ଯାଇ ପାରନ୍ତି। ଅନାଥ ଆଶ୍ରମରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପାଇବେ। ମୀନରାଶିର ବ୍ୟକ୍ତିମାନେ ବ୍ୟବସାୟ ବାଣିଜ୍ୟ ଆପଣଙ୍କର ମନ ଲାଖି ହେବ। ଜ୍ଞାନର ପରିପକ୍ୱତାର ପରିଚୟ ଦେଇ ଅନ୍ୟମାନଙ୍କର ପ୍ରିୟ ହେବେ। ପ୍ରତି କ୍ଷେତ୍ରରେ ଖୁସି ରହିବା ସହିତ ଆଧ୍ୟାତ୍ମିକତା ମଧ୍ୟ ବୃଦ୍ଧି ପାଇବ। ମାତୃସ୍ଥାନୀୟ ମହିଳାଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ରାଶିଫଳ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।